ଓ ଆଜିର ମହାମନ୍ତ୍ର, ସେଟିଂ କେମିତି କରାଯାଏ ଶିଖନ୍ତୁ। ଆଲୋ, ଆମକୁ କ'ଣ ଏମିତି ଅନେଇଛ ମ? ଆମଠୁ ନୁହଁ ମ, କିଏ ଦେଲେଣି ଦେଖ।
ମୁଁ ଯେତେବେଳେ ବାଣିବାରେ କ୍ରିକେଟ ଖେଳୁଥିଲି, ଅମ୍ପାୟାରକୁ ରେଡ଼ି କରିଦେଇଥିଲି। ଗୋଟେ ମାରିଲି, ମୁଁ ଏଲବି ମାଗିଲି, ସେ ଦେଲାନି। ଏମିତି କରି ଇନ୍ଦାଡ଼ିଲି।
ଆଲୋ ହେ, ଇଏ କ'ଣ ମଲା? ୟାକୁ ପା କହନ୍ତି ମନି ପାୱାର। କ'ଣ କହିଲେ? ଏମିତିଆ ସିକ୍ରେଟଟା ଅରୁଣ ଭାଇ କୋଉଠି ଖୋଲିଲେ? ଆଜ୍ଞା, ହାଟ ମଝିରେ। ଆଲୋ, କୋଉ ହାଟ? ବନ୍ଧୁ, ହମ୍ ସାଥ ସାଥ ହେଁ ପାର୍ଟ 2 ନାଟ। ତା ସହିତ ଦେଖନ୍ତୁ ମୁଖିଆଙ୍କର ମୁଡ୍। ହାତ ଟେକିଦେଲେ ଭାଲୁ ଭାଇ, ଅଳିଆ ପକେଇକି ଅଳିଆ ସଫା। ଆଉ କାମ କମ, ପ୍ରହସନ ଜୋର। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ମୁଖିଆଙ୍କର ମୁଡ୍ ଦେଖିବା। ଆମ ରାଇଜ ମୁଖିଆ ବା। ଆଲୋ, ହଠାତ୍ କାହିଁକି ତମେ ମୁଖିଆଙ୍କର ମୁଡ୍ ଚେକ୍ କରିବାକୁ ମନସ୍ଥ କଲ, ଟିକେ ଶୁଣେ। କି କଥା ତମେ କହୁଛ? କି ଯୋଉ ଲୋକଟା 4.5 କୋଟି ଓଡ଼ିଆଙ୍କ ମନ ରଖିକି ତାଙ୍କ ମୁଡ୍କୁ ଦେଖିକି ଯୋଜନା ଗୁଡ଼ା ଦଉଛନ୍ତି, ତାଙ୍କ ମୁଡ୍ କେମିତି ଭଲ ରହିବ ସେଇଟା ଟିକେ ଆମେ ବୁଝିପାରିବୁନି? କ'ଣ କହିଲେ ଆଜ୍ଞା? ସାର୍ଙ୍କ ମୁଡ୍ ଚେକ୍ କରିବାକୁ ନବୀନ ନିବାସ ଯିବା? କ'ଣ କିଲୋ, ସେଇଟା କ'ଣ ପୁରୀ ଶ୍ରୀମନ୍ଦିର ନା କ'ଣ, ଯେତେବେଳେ ନାହିଁ ସେତେବେଳେ ଚାଲିଗଲେ ଦେଖା ମିଳିଯିବ? ବରଂ ଅପେକ୍ଷା କର, ମୁଖିଆ ପଦାକୁ ଆସିବେ ଯେତେବେଳେ, ସେତିକି ବେଳେ ତାଙ୍କ ମୁଡ୍ ଚେକ୍ କରିବା। ଆଲୋ ହେଇ, ଏଠି କ'ଣ ଏତେ ମୁରୁଜ ଅଙ୍କା ହେଲାଣି, ବ୍ୟାନର ବଣ୍ଟା ହେଲାଣି, ମା ମାଉସୀ ଠିଆ ହେଇଗଲେଣି। ରାମଚନ୍ଦ୍ର ବନବାସରୁ ଫେରିବେ କି ଆଉ? ନା ମ, ଏଠିକି ପା ଆମ ମୁଖିଆ ଆସିବେ ଜନସମ୍ପର୍କ ଯୋଡ଼ିବାକୁ। ହଁ କି ରେ ଭାଇ, ଏଭଳିଆ ଆୟୋଜନ ଦେଖିକି ଲାଗିଲାଣି ମୁଖିଆ ଆଜି ସିଓର ଖୁସି ହେଇକି ଦି ଚାରିଟା ଯୋଜନା ଦେବେ। ଆଉ ରୁହ ମ, ଖାଲି ତ ଖାଲି ହାଉଁ ହାଉଁ ନବାକୁ। ଆଉ କିରେ, ଆଗ ସିଏ ଟିକେ ବସି ସାରନ୍ତୁ ଶାନ୍ତିରେ। ଆଲୋ ହେଇ, ଦେଖିଲେ ଦେଖିଲେ, ଆମ ନବୀନ ବାବୁଙ୍କର କାନ୍ଧ କ'ଣ ହେଲା କି? ଆଲୋ, ସୌମ୍ୟ ବାବୁ ତ ଏଇନେ ଆଉ କିଛି ଭାର ପକେଇ ନାହାନ୍ତି ୟାଙ୍କ କାନ୍ଧରେ, ଫେଣି ୟାଙ୍କ କାନ୍ଧ କାହିଁକି ବିନ୍ଧିଲା କିରେ ନାରଣ? ଇଏ କ'ଣ ନିଜେ ନିଜେ ଚିପି ପକେଇଲେଣି? କି କଥା ତମେ କହୁଛ, କାନ୍ଧ ବିନ୍ଧିବନି? 23 ବର୍ଷ ହେଲାଣି ଏଇ କାନ୍ଧ ଓଡ଼ିଶାର ଉନ୍ନତି, ମା ମାନଙ୍କର ସମ୍ମାନ, ଦାଦନଙ୍କର ସୁରଟ ସୁଖ, କେତେ କ'ଣ କାନ୍ଧେଇଛି। କମ ଭାର ସେଗୁଡ଼ା କହୁନାହାନ୍ତି? ଲାଗୁଛି ସେଇ ସବୁ ଭାର କାନ୍ଧେଇ କାନ୍ଧେଇକି କାନ୍ଧଟା ଦରଜ ହେଇଗଲାଣି ବୋଧେ। ଆଉ କ'ଣ ନା କିରେ, 24କୁ ଦେଖିବ ଏଇ କାନ୍ଧ କେମିତି କାନ୍ଧେଇକି ଫିଙ୍ଗିଦବ ବିରୋଧୀଙ୍କୁ। ହଇରେ ନାରଣ, ତୁ ମୁଡ୍ ଦେଖେଇବାକୁ ଆଣିଥିଲୁ ତି, ଆଉ ଇଏ କାନ୍ଧ ପଛରେ କାହିଁ ପଡ଼ିଛୁ ବା? ବରଂ ମୁଖିଆଙ୍କର ମୁଡ୍ ଆଜି କେମିତି ଅଛି ସେଇଟା ଟିକେ ଆମକୁ କହ। ନାଇଁ ନାଇଁ ଭାଇ, ମୁଡ୍ ଭଲ ଅଛି ବା, ଆଉ ଦେଖୁନାହାନ୍ତି। ଭାଇ, ହାବ ଭାବ ଦେଖିକି ଲାଗୁଛି ସମ୍ପର୍କ ଯୋଡ଼ି ଆସିକି ସାର୍ ଆଜି ପୁରା ଜଲି ମୁଡ୍ରେ ଅଛନ୍ତି। ଆଉ ଆଲୋ ହେ ରୁହନି, ଆମ ଶ୍ରୀମୟୀ ଅପା କ'ଣ ଗୋଟେ ଧରିକି ଆଣିକି ଦେଖେଇକି ସାର୍ଙ୍କୁ ପିନ୍ଧେଇଲେଣି। କ'ଣଟା କିରେ ଏଇଟା? ମଲା ବ୍ୟାଚ୍ ହେଇଥିବ ଆଉ କ'ଣ। ଆଲୋ, ବ୍ୟାଚ୍ ଦେଖିକି ମୁଖିଆଙ୍କ ମୁହଁ କ'ଣ ଏମିତି ହେଇଗଲା? ଲାଗୁଛି ବ୍ୟାଚ୍ଟା ମୁଖିଆଙ୍କ ମୁଡ୍କୁ ଭଲ କି କ୍ୟାଚ୍ କରିପାରିଲାନି ବୋଧେ। ଆଉ ହଉ ଛାଡ଼, ଅପା ତ ପିନ୍ଧେଇ ସାରିଲେଣି, ଆଉ କ'ଣ କରିବ, ସେତିକି ଥାଉ। ଆଉ ନା ମୋ ରୁହ, ଏ ଯାଏଁ ବା ବିଜେଡ଼ି ଉତ୍ତରୀୟ ପଡ଼ିନି ତାଙ୍କ କାନ୍ଧରେ। ଏଇ ବା ପକେଇବାକୁ ଆମ ରାଜ୍ୟସଭା ସାଂସଦ ସୁଲତା ଅପା ଆଇଲେଣି। ହଁ, ଯିଏ ବିଜେଡ଼ିରୁ ଭଲ ପାଇଛନ୍ତି, ମାନେ ଲଭ୍ ବା, ସିଏ ଦେବେ ନା ଆଉ। ଆଲୋ ହେ ଅପା ଉତ୍ତରୀରେ ଗଣ୍ଠି ପକେଇକି ଯାଉ ଯାଉ ମୁଖିଆଙ୍କ ମୁଡ୍ଟା କ'ଣ ଏମିତି ହଠାତ୍ ସୁଇଙ୍ଗ ହେଇଗଲା? ଆଉ ଦେଖୁନାହାନ୍ତି। ଆଲୋ, କ'ଣ ହେଲା କି? ଉତ୍ତରୀୟଟାରେ ଦାଗ ଫାଗ ନାଗି ଯାଇଛି ନା କ'ଣ ବା? ନା ମୁଁ ଭାଇ, ଲାଗୁଛି ସାର୍ ବୋଧେ ଏସବୁ ଫିଟେଇବାକୁ କହିଲେ, ହେଲେ ସିକ୍ୟୁରିଟି ଭାଇ ଥାଉ ଥାଉ କହିଲେ, ଗଲା ଆଉ। ସେଉଠୁ ତ ସାର୍ଙ୍କ ମୁଡ୍ ଟିକେ ମାନେ ଜଷ୍ଟ ଟିକେ ମାନେ ଏକଦମ ଟିକେ ଆମ୍ବିଳିଆ ହେଇଗଲା। ଆଉ ଅବଶ୍ୟ ଏପଟୁ ଆମ ମନ୍ତ୍ରୀ ଅଶୋକ ପଣ୍ଡା ବାବୁ ଯାହା ଟିକେ ପାଖେଇ ଯାଉଥିଲେ, ହେଲେ ମୁଖିଆଙ୍କର ମୁଡ୍ ଦେଖିକି ସିଏ ବି ଫେରିକି ପଳେଇଲେ। କି କଥା କିଲୋ, ଏଠି ପରା କୋପେ ବର ନହେଲେ ତପେ ବର। ଅବଶ୍ୟ ଶ୍ରୀମୟୀ ମ୍ୟାଡ଼ାମ କିନ୍ତୁ ୟା ପରେ ପୁରା ମଳିନ ମୁହଁ କରିକି ଠିଆ ହେଇଛନ୍ତି।
ପ୍ରାଣ ଆଜି ଭାଙ୍ଗିଦେଲା ଆଖିର ସପନ।
ଆରେ ଭାଇ, ଯେତିକି ସମୟ ଲାଗିକି ସେ ପିନ୍ଧେଇଥିଲେ, ସେତିକି ସମୟ ଇଏ ରଖିଲେନି।
ଏଣିକି ଏ ମନ।
କ'ଣ କହିଲେ ନାରାୟଣ? ବିଜେଡି ସୁପ୍ରିମୋଙ୍କୁ ପୁଣି ବିଜେଡି ବାନା ରୁଚୁନି। ଆ ଦେଖୁନ, ଏଇ ତ ଆଉ ତମେ ଶେଷରେ ଇଏ ବୁଝିଲ ନା? ଆଁ କିରେ, ଚିହ୍ନା ବ୍ରାହ୍ମଣର ପଇତା କ'ଣ ଦରକାର କହୁନାହାନ୍ତି? ତାଙ୍କୁ ନେଇକି ତାଙ୍କରି ଯୋଗୁ ତାଙ୍କରି ଦଳ, ତମେ ତାଙ୍କୁ ଇଏ ଗୁରା ଦଉଛ। ସତରେ ତମେ ସାର୍ଙ୍କୁ ଏଯାଏଁ ବୁଝିପାରିଲନି କି ଜାଣି ବି ପାଇଲନି। ସେଇ ଯୋଗୁ ପଦା ଲୋକ ନିଜର ହେଇଯାଇଛନ୍ତି, ପାଖ ଲୋକ ପର। ହଉ, ଏବେ ଟିକେ ପୁଷ୍ପାଞ୍ଜଳି ଦେଇଦେବା। କ'ଣ କହିଲେ? କାହାକୁ? ବରପୁତ୍ରଙ୍କୁ ବା। ହେଇ ଭାଇ, ସାର୍ ଦେଲେଣି। ଆଲୋ ଆଲୋ, ପୁଣି କ'ଣ ମୁଡ୍ ସୁଇଙ୍ଗ? ଯାହା ଲାଗୁଛି ସୁରକ୍ଷା କର୍ମୀ ଭାଇ ବୋଧେ ସାର୍ଙ୍କ ମୁଡ୍କୁ ଠିକ୍ ସେ ବୁଝିପାରୁନାହାନ୍ତି, ଆଉ ସେଇ ଯୋଗୁଁ ସାର୍ ଏମିତି ରିଆକ୍ସନ୍ ଗୁଡ଼ା ଦେଉଛନ୍ତି। ନାଇଁ ନାଇଁ ନାଇଁ, ସାରେ ଆପଣ ଆମର ଗଲେ ଟିକେ ବସି ପଇଲେ ଆଗ। ହଇରେ ନାରାୟଣ, ଆରେ ଦେଖିଲି ଦେଖିଲି ଲାଗୁଛି ବସିଲା ପରେ ଆମ ରାଇଜ ମୁଖିଆଙ୍କର ଆଖି ବୋଧେ କାହାକୁ ଗୋଟେ ଖୋଜୁଛି କି କ'ଣ। କିଲୋ, ଯିଏ ତାଙ୍କ ମନକୁ ବୁଝିକି ମନକୁ ପଢ଼ି ପାରୁଥିବ ତାକୁ। ଆଲୋ ହେ, ସବୁ ତ ଏଇଠି ଅଛନ୍ତି, ଫେର ରହିଲା କିଏ? ନା ମୋ ଭାଇ, ସବୁ କାହାନ୍ତି ଯେ ତମେ ବୋଧେ ନଜର ଦେଇନ। ତମେ ଭାବିକି ଲେଖିକି ଆମକୁ ଜଣେଇବ ଯେ ଏଠି କିଏ ନାହାନ୍ତି, କାହାକୁ ସାର୍ ଆମର ଖୋଜୁଛନ୍ତି। ଆମେ ଅନ୍ୟତ୍ର ଯାଉଛୁ, bye bye.
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
ଏବେ ଦମଦାର, ଜୋରଦାର, ଚିତ୍ତାକର୍ଷକ, ମନାକର୍ଷକ, ନେତ୍ରାକର୍ଷକ। ଏ ଭାଇ, ଆରେ ଟିକେ ଆଗକୁ ତ ବଡ଼, ମାନେ ଆକର୍ଷଣଟା କ'ଣ ସେଇଟା ତ କୁହ। ଖାଲି ଆକର୍ଷକ କର୍ଷକ ହେଲେ କ'ଣ ବୁଝିବୁ ଆମେ? ଆଜ୍ଞା, ଫୁଟବଲ ମ୍ୟାଚ୍। ଆଲୋ ଆଲୋ, ହଇରେ ନାରାୟଣ, ଇଏ ପା ଆମ ଡକ୍ଟର ଅରୁଣ ସାହୁ। କ'ଣ କହିଲେ ଆଜ୍ଞା? ସାହୁ ସାର୍ କ'ଣ ଏକା ଖେଳିବେ? କି କଥା ହେଲା, ଫୁଟବଲ କୋଉଠି ଏକା ଖେଳନ୍ତି? ଏଠି କେତେ ଖେଳାଳି ଅଛନ୍ତି, ଥରେ ଖାଲି ଦେଖି ଦଉନାହାନ୍ତି। ହଇରେ ନାରାୟଣ, ବୁଝା ପଡୁନି ଏଠି ରୋନାଲ୍ଡୋ କାହାନ୍ତି ନା ମେସି କାହାନ୍ତି ନା ବାଇଚୁଙ୍ଗ ଭୁତିଆ କାହାନ୍ତି ବା। ମାନେ ଆମ କହିବା କଥା, ଇଏ କିଏ କାହା ସାଙ୍ଗରେ ଖେଳିବ ଏଠି? କହି ରଖୁଛି ବନ୍ଧୁ, ଏଇଟା ହେଲା ଆମ ରାଜଧାନୀ ଭୁବନେଶ୍ୱରରେ ଥିବା ରାଜ୍ୟ ଫୁଟବଲ ଏକାଡେମୀ ଷ୍ଟାଡିୟମ, ଯେଉଁଠି ଟାଟା ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ କରାଯାଉଛି, ଯେଉଁଥିରେ ନେତା ଆଉ ପ୍ରଶାସକଙ୍କ ମଧ୍ୟରେ ହେବ ଲଢ଼େଇ। ଅରୁଣ ସାର୍ ଆମର ନେତା ଟିମ୍ର କ୍ୟାପ୍ଟେନ୍, ସେଇଥିନାଗି ଟିକେ ବେଶୀ ଆକ୍ଟିଭ ଅଛନ୍ତି ଆମର ସାର୍। ଆଉ ଦେଖୁନାହାନ୍ତି, ଖାଲି ସାର୍ ଆମର ଚକ୍କର ମାରୁଛନ୍ତି। ଭାଇ, କଥାଟାକୁ ଟିକେ ବୁଝ, ଯେହେତୁ ସେ ନେତା ଟିମ୍ର ଲିଡର, ତେଣୁ ତାଙ୍କରି ଉପରେ ଏଇନେ ବେଶୀ ପ୍ରେସର, ସେଇଥିପାଇଁ ବୁଲୁଛନ୍ତି ଆଉ ରିଲାକ୍ସ ହେବା ପାଇଁ। ଆଉ ହଇରେ ନାରାୟଣ, ଦେଖିଲି ଦେଖିଲି, ଇଏ ଖେଳାଳି ଏମିତି କିଏ କି ଯାହାକୁ ଖେଳ ଆରମ୍ଭ ନ ହଉଣୁ ଭୋକ ଲାଗିଲାଣି ଯେ ବିସ୍କୁଟ ପକେଟ ଛିଣ୍ଡେଇଲେଣି ଖାଇବା ପାଇଁ। ମଲା, ଆମର ଚିହ୍ନି ପାରୁନୁ ନା କ'ଣ? ଇଏ ପା ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା ଭାଇ। ଓ ହେଇଲ ଅନା, ତାଙ୍କ ପାଖରେ ପୁଣି କଂଗ୍ରେସର ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଆସିକି ବିସ୍କୁଟ ଖାଇଲେଣି। ଆଉ ନା ମୋ ନାରାୟଣ, ମୋ ମୁଣ୍ଡ କାହିଁ ପୁରା ଗୋଳମାଳ ଧଇଲାଣି। ଆଲୋ ଆଲୋ, ଇଏ ବିରୋଧୀ ବି କ'ଣ ଶାସକ ନେତାଙ୍କ ଟିମ୍ରେ? ହେଇଟି ଭାଇ, ତମେ ସେ ନିନ୍ଦୁକ ବୁଦ୍ଧି ଗୁଡ଼ାକ ଛାଡ଼। କିରେ, ଏଇନେ ଶାସକ ଆଉ ବିରୋଧୀ ଅଲଗା ନୁହଁ, ଏକାଠି, ମାନେ ଗୋଟିଏ ଟିମ୍। ଟିମ୍ ନେତା, ପ୍ରତିପକ୍ଷରେ ପୁଣି ଅଫିସରରେ ବାପା। କ'ଣ କହୁଛି ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଅରୁଣ ଭାଇଙ୍କ ଟିମ୍ରେ ଆଉ କିଏ କିଏ ସବୁ ମେମ୍ବର ରହିଲେ ଦେଖିବୁ। ଦେଖୁନୁ, ଅରୁଣ ଭାଇ ବା ନିଜେ ଯାଇକି ସାଥୀ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କଲେଣି। ଆଉ ଦେଖୁନାହାନ୍ତି, ସାର୍ ଆମର ହ୍ୟାଣ୍ଡସେକ୍ କରୁ କରୁ କହିଲେଣି, ଇଜ୍ଜତ ରଖିବ।
ଇଜ୍ଜତ ରଖିବ।
ଆ ନିହାତି ନା। ଆଉ ଆମେ କ'ଣ କହିଛୁ କି? ପ୍ରତିପକ୍ଷ ବା ହେଲେ ପ୍ରଶାସକ। ହେ ଭାଇ, ଆଲୋ ଦେଖିଲେ ଦେଖିଲେ, ଅରୁଣ ଭାଇ କ'ଣ ଟିକେ ହାଲକେଇକି ଅଟକି ଗଲେଣି। ଆଲୋ, ଇଏ ବି ଟିମ୍ରେ, ମାନେ ଆମ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାରେ। କି କଥା ତମେ କହୁଛ? ସିଏ ପା ମେନ୍ ଖେଳାଳି। ଖାଲି ଖେଳ ଆରମ୍ଭ ହଉ, ତାଙ୍କ ଖେଳ ଆପଣ ଦେଖିବେନି କି? ହେଇ, ବିଜେପି ବିଧାୟକ ବି ଅଛନ୍ତି। ମାନେ ଏଠି ପୁରା ସର୍ବଦଳୀୟ ନେତା ଟିମ୍। ଆଉ ତୁ ଯାହା କରେ ନାରାୟଣ, ଏଠି ଏ ସର୍ବଦଳୀୟ ବିଧାୟକ ଟିମ୍କୁ ଦେଖିକି ଆମ ଆଖିରେ ପାଣି ପଳି ଯାଉଛି।
ଇଜ୍ଜତ ରଖିବ।
ଆଉ ନୁହଁ, ଏତିକି ଟିମ୍ ସ୍ପିରିଟ୍ ଯଦି ବିଧାନସଭାରେ ଟିକେ ଦେଖେଇଥାନ୍ତେ, ବିଧାନସଭାର କାର୍ଯ୍ୟ ଦିବସ ଗୁଡ଼ାକ ଏମିତି ପାଣିରେ ପଡ଼ି ଯାଇନଥାନ୍ତା। କ'ଣ କହୁଥିଲେ ନାରାୟଣ? ପ୍ରତିପକ୍ଷଙ୍କୁ ବି ଟିକେ ଦେଖିବୁ। ଦେଖୁନୁ, ଅରୁଣ ଭାଇ ତାଙ୍କ ସହିତ ବି କରମର୍ଦ୍ଦନ କଲେଣି। ଆଉ ତାହେଲେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ ଦିଶିଲେଣି। ତାମାନେ ଆଜି ଗୋଟେ ଜବର ଲଢ଼େଇ ହବ। ଆଉ ନାଇଁ ଅରୁଣ ସାର୍, ଆଜି ଗୋଟେ ହେଇଯାଉ, ମାନେ ଦୁଧ କା ଦୁଧ ପାନି କା ପାନି। ଆପଣ ଆଜି ଏଉଠୁ ଜିତିକି ଆପଣମାନଙ୍କ ଭଳି ନେତାଙ୍କ ନାଁରେ ଲାଗିଥିବା ସବୁତକ ନିନ୍ଦା ଅପମାନକୁ ପୋଛେଇ ଦିଅନ୍ତୁ। ହଁ ନୁହଁ କିରେ, ବିରୋଧୀ ଯାହା କହୁଛନ୍ତି କାନ ଶୁଣି ହଉଛି? ଶୁଣି ହଉନି କାନ। ସେଇ ବା, କିଏ ବଡ଼ କିଏ ଛୋଟ। ଆଜି ଆପଣ ୱିନିଂ କରିକି, ମାନେ ୱିନ୍ କରିକି ୟାର ଗୋଟେ ଦି ଏଣ୍ଡ କରିଦେଲେ ଯାଉ, ଖେଳ ଶେଷ।
ଏଇଠି ନାରାୟଣ, ଆ ଏତେ ଭାଷଣ ଦିଏ ନେବା, ଖେଳ ଷ୍ଟାର୍ଟ କର। ଆ ନୁହଁ କିରେ, ନେତା ପ୍ରଶାସକ ଲଢ଼େଇ ବା ସାରା ରାଇଜ ଲୋକ ଦେଖିବାକୁ ଚାହିଁଛନ୍ତି। ଲାଗୁଛି ଅରୁଣ ସାର୍ ଏଇଟାକୁ ଭଲିକି ଭେଦିଛନ୍ତି। ଆଉ ଦେଖୁନାହାନ୍ତି, ଟିମ୍ ମେଟ୍କୁ କେମିତି ୱାର୍ମ ଅପ୍ କଲେଣି।
ପିଲେ, ଯିଏ ବି ଖେଳିବ, ପ୍ରତି 5 ମିନିଟରେ ଚେଞ୍ଜ ହେବାର ପିଲା ଅଛନ୍ତି। କିଏ ଆଗ ପଶିବ, କିଏ ପଛ ବସିବ, ମନ ଦୁଃଖ କରିବନି।
So, inaugural match
ଗୋଡ଼ ବାଜିବନି, ସେ ବିଲକୁଲ ମନ ଦୁଃଖ କରିବନି।
ହେ ଭାଇ, ଆଲୋ ଇଏ କ'ଣ କିରେ? ଅରୁଣ ସାର୍ କ'ଣ ଟିମ୍ ମେଟ୍କୁ ଏମିତି କହିଲେଣି, ପ୍ରତି 5 ମିନିଟ୍ରେ ଚେଞ୍ଜ ହେବାକୁ ପିଲା ଅଛନ୍ତି, ଯାହାର ବଲ୍ରେ ଗୋଡ଼ ନ ବାଜିବ ମନ ଦୁଃଖ କରିବନି।
ଗୋଡ଼ ବାଜିବନି, ସେ ବିଲକୁଲ ମନ ଦୁଃଖ କରିବନି।
ଆଲୋ, ଇଏ ଉତ୍ସାହିତ କରୁଛନ୍ତି ଟି ମଲା କି କଥା। ଟିମ୍ ପାଇଁ ଯୋଉଟା ବେଟର ସେ ସେଇଟା କରୁଛନ୍ତି। ଭାଇ, କଥାଟାକୁ ଟିକେ ବୁଝ। ଏଇନେ ତାଙ୍କ ଦଳର ଅବସ୍ଥା ଯାହା, ଖେଳ ବି ସେଇଆ। ଦଳରେ ଅଧିକ ଲୋକ ହେଲେ ଯେମିତି ସମସ୍ତଙ୍କୁ ଟିକେଟ ମିଳିପାରେ ନା, ଯିଏ ଟିକେଟ ନ ପାଇଲା ତା ମନ ଦୁଃଖ ହେଲା, ତାଙ୍କୁ ପୁଣି ଏମିତି କହିକି ବୁଝେଇବାକୁ ପଡ଼େ ନା ନାହିଁ କହୁନାହାନ୍ତି? ତେଣୁ ସାର୍ ଆମର ସେଇ ଫର୍ମୁଲାଟା ଏଇଠି ଆପ୍ଲାଏ କରିଦେଲେ ଆଉ।
ଗୋଡ଼ ବାଜିବନି, ସେ ବିଲକୁଲ ମନ ଦୁଃଖ କରିବନି।
ଲାଗୁଛି କଥାଟା ଆମ ରମେଶ ଭାଇ ଆଉ ଅଧିରାଜ ଭାଇଙ୍କ ମନକୁ ବେଶୀ ପାଇଲା ବୋଧେ, ଆଉ ମନ ଖୋଲିକି ହସିଲେଣି। ଯାହା ହେଲେ ବି ବିରୋଧୀ ଦୋଷ ଟିକେ ରହିଯାଉଛି ନା। ହଉ, ଏବେ ଟସ୍। ଆ କି କଥା କିଲୋ, ଯୋଉଟା ଖେଳର ନିୟମ ନା। ଆଉ ଆଲୋ ଆଲୋ, ସାମ୍ବାଦିକ କେ ରବି ସାର୍ କ'ଣ ଏମିତି କହିଲେଣି?
ଅରୁଣ ବଲ୍ ଧରିଲା ମାନେ ଫାଉଲ ବି ସେ ମାରିବ ସାର୍।
କି କ'ଣ ପାଇଁ ବା? ସେ କ'ଣ ବେଶୀ ସିଆଣିଆ ନା କ'ଣ? ଆ କି କଥା କିରେ, ରେକର୍ଡ ପା ସେଇଆ କହୁଛି, ଆମେ କାହିଁ କହିବୁ? ସାର୍ ବା ନିଜେ କହିଲେଣି, ଶୁଣୁନା।
ମୁଁ ଯେତେବେଳେ ବାଣିବାରେ କ୍ରିକେଟ ଖେଳୁଥିଲି, ଅମ୍ପାୟାରକୁ ରେଡି କରିଦେଇଥିଲି। ଗୋଟେ ମାରିଲି, ମୁଁ ଏଲବି ମାଗିଲି, ସେ ଦେଲାନି, ଏମିତି କରି ଏମିତି କାଢ଼ିଲି।
ରାମ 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 ରାମ! ତା ମାନେ ଲାଞ୍ଚ, ମାନେ ଲାଞ୍ଚ ଦେଇକି ଆପଣ ଜିତୁଥିଲେ। ଆଚ୍ଛା ସାରେ, ଗୋଡ଼ରେ ବାଜିଥିଲା ନା ବିଲକୁଲ ବାଜି ନଥିଲା? ପୁରା ହାତ ଝାଡ଼ିକି କହିଲେଣି ନା। କ'ଣ କହିଲେ ଆଜ୍ଞା? ଏଠି ବି ସେଟିଂ ହେଇଯାଇଛି ନା ମ? ତମେ ବୁଝିଲ, ଏଠି ବା ବିପକ୍ଷରେ ପ୍ରଶାସକ। ହଇରେ ନାରାୟଣ, ପ୍ରଶାସକଙ୍କ ପଲା କାହିଁକି ଟିକେ ଭାରି ରହୁଛି? ଆଉ ଦେଖୁନାହାନ୍ତି, ଆଗେ ଆଗେ ପ୍ରଶାସକ, ନେତା ଖାଲି ପଛରେ ଧାଉଁଛନ୍ତି। ଗଲା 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 ନା, ଓହୋ ରକ୍ଷା, ଗୋଲକିପର ଧରିନେଲେ ଆଉ, ନହେଲେ ନେତା ଏଇନେ ଖାଇଥାନ୍ତେ ରେ ପୁଅ, ମାନେ ଗୋଲ ବା।
ପୁରା ଚାପ ଦେଇ ଖେଳୁଛନ୍ତି ଅଫିସର୍ସ 11। ବର୍ତ୍ତମାନ ଅରୁଣ ସାହୁ ଚେଷ୍ଟା କରୁଛନ୍ତି ବଲଟାକୁ ଆୟତ୍ତ କରିବା, କିନ୍ତୁ କରିପାରିଲେନି।
ସତରେ ନାରାୟଣ, ଆମକୁ ଯାହା ଲାଗୁଛି ଅରୁଣ ଭାଇଙ୍କର ଆଉ ନାହିଁ। କ'ଣ କହିଲେ କ'ଣ ଆଟାକିଂ ସ୍ପିରିଟ୍ ହସ୍ତ କ'ଣ ମ? ଏବେ ଖାଲି ଯାହା କ୍ୟାପ୍ଟେନଙ୍କ ଉପରେ ଭରସା। କ'ଣ କହିଲେ ଆଜ୍ଞା? ଅରୁଣ ଭାଇ ତ କ୍ୟାପ୍ଟେନ। ନା ମ, ଇଏ କ୍ୟାପ୍ଟେନ ନୁହଁ, ଆମ ସତ ସତିକା କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ସାରେ।
ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଧରୁଛନ୍ତି ବଲ୍।
ଦେଖିବା କ୍ୟାପ୍ଟେନ ଏଠି ବି ଖେଳ ଦେଖେଇ ପାରୁଛନ୍ତି ନା ନାହିଁ। ନା ମ, ସିଏ ବି ଫୁସ୍। ଆଉ ତାହେଲେ କ'ଣ ହବ ଏବେ? ଗୋଲ ହବ ଆଉ କ'ଣ ହବ? ଦେଖୁନାହାନ୍ତି, ନେତା ଖାଇଲେ ଗୋଲ।
ବର୍ତ୍ତମାନ ପ୍ରଥମ ଗୋଲ ସ୍କୋର କଲେ ଅଫିସର୍ସ 11।
ସତରେ ନାରାୟଣ, ଲୋକେ ଯାହା କହୁଥିଲେ ଠିକ ଆଉ, ମାନେ ବ୍ୟାକ୍ ଫୁଟ୍ରେ ନେତା ଆଉ ୱିନର ହେଲେ ପ୍ରଶାସକ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ପଡ଼ିଶା ଘରର ଜଣେ ମହିଳା ଆସିକି ଚଗଲା ବୋଉକୁ କହିଲେ, ହେଇଠି ଚଗଲା ବୋଉ, ତମ ପୁଅକୁ ସମ୍ଭାଳ, ନହେଲେ ମୁଁ ତାକୁ ଜେଲରେ ପୁରେଇ ଦେବି। ହଁ କିରେ, ଯାଉଣୁ ଆସୁଣୁ ସେ ମୋର ନକଲ କରୁଛି, ବାଟଘାଟରେ ଠିକରେ ଚଲେଇ ଦେଉନି। ଏକ ତ ଶୁଣିକି ଚଗଲା ବୋଉ ମନ ଦୁଃଖରେ କହିଲା, ହଁ ବା ଭଉଣୀ, ମୁଁ ତାକୁ କେତେ ଥର ବୁଝେଇଲିଣି, କିରେ ତୁ ଯଦି ନକଲ କରୁଛୁ ତାହେଲେ ଗୋଟେ ବଡ଼ ମୁଣ୍ଡ ଦେଖିକି ନକଲ କର, ଆଉ 2 ପଇସା ପାଇବୁ। ଇଏ 2 ଟଙ୍କିଆ ଲୋକଙ୍କ ନକଲ କଲେ ତ ଜୀବନଟା ପୁରା ମାଟି ହେଇଯିବ। ସେ କ'ଣ ମଥା ଶୁଣୁଛି କି? ଆଁ, କ'ଣ କହିଲେ? ବ୍ରେକ୍ ନେଇସାରିଲେଣି? ତାହେଲେ ବ୍ରେକ୍ ନେଇସାରିଲେଣି, ମୁଁ ଆଉ କାହିଁ ଠିଆ ହେଇଛି? କୁଆଡ଼େ ଗଲା ମା, କାହିଁ ଦିଶୁନି? ଆଲୋ, ଏଇଠି ବା ଥିଲା। କିରେ କୁଆଡ଼େ ଗଲୁ? କ'ଣ କହିଲେ ଆଜ୍ଞା? କାହାକୁ ଖୋଜୁଛି? ମଲା, ମୁଁ କାହିଁ ଖୋଜିବି? ତାରା ଭାଇ ବା କାହାକୁ ଗୋଟେ ଖୋଜିଲେଣି ନା କ'ଣ?
କୁଆଡ଼େ ଗଲା, ଦୁଶୁନି।
ହେ ଭାଇ, ଆଲୋ ସତ୍ୟ ତ, ତାରା ଭାଇ କାହା ଗୋଟେ ଖୋଜିଲେଣି। କ'ଣ କହିଲେ? ନିରଞ୍ଜନ ବାବୁଙ୍କୁ ନହେଲେ ମୁକିମ ବାବୁଙ୍କୁ ଖୋଜୁଛନ୍ତି। ସତରେ ତମେ ବୁଝିଲ, ଖାଲି ପିନ୍ ମାରି ଜାଣିଛ।
ଆରେ କଣ? ଆରେ ଗୋଆ।
ହେଇ ମ, କହିଲେଣି ଆରେ ଗୋଆ।
ଆରେ କଣ? ଆରେ ଗୋଆ।
କିଲୋ, ଇଏ ଓଡ଼ିଶାରୁ ସିଧା ଗୋଆକୁ ପଳେଇ ଆଇଲେଣି। ଲାଗୁଛି ଗୋଆରେ ବୋଧେ ମନଟା। ଆଉ ଏଇ ଶୁଣୁନାହାନ୍ତି, ପୁଣି କ'ଣ କହିଲେଣି? ତୋ ସାର୍ଟଟା ବ୍ୟୁଟିଫୁଲ।
ହଁ, ତୋର ସାର୍ଟ ବା ବ୍ୟୁଟିଫୁଲ।
ସତରେ ୟାଙ୍କର ତ ସେଇ ସାର୍ଟ ପ୍ୟାଣ୍ଟ ଚଷମାଟି ଆଖି। ଆଉ ଇଆଡ଼େ ବିଧାନସଭା ଚାଲି ପାରୁନି ଭଲରେ, କେତେ ପ୍ରସଙ୍ଗ ଅଛି, ଇଏ ଏଇଠି ହିଁ ଅଟକି ଯାଇଛନ୍ତି, ମାନେ ସାର୍ଟ ପ୍ୟାଣ୍ଟ ପାଖରେ।
ହଁ, ତୋର ସାର୍ଟ ବା ବ୍ୟୁଟିଫୁଲ। କୁଆଡ଼େ ଚଏସ୍ କଲୁ କି ଆଉ ଗୋଟେ?
ହେଇ ଲୋ, କ'ଣ କହିଲେଣି ଶୁଣ, କୁଆଡ଼େ ଚଏସ୍ କଲୁ କିରେ ଆଉ ଗୋଟେ?
କୁଆଡ଼େ ଚଏସ୍ କଲୁ କି ଆଉ ଗୋଟେ?
ସତରେ ନିଜ ଦଳ କେମିତି ଓଡ଼ିଶା ଲୋକଙ୍କର ଚଏସ୍ ହବ ସିଏ ଚିନ୍ତା ନାହିଁ, କିନ୍ତୁ ଏଠି କିଏ କାହାକୁ ଚଏସ୍ କଲା ଇଏ ତାରି ପଛରେ ପଡ଼ିଯାଇଛନ୍ତି।
କୁଆଡ଼େ ଚଏସ୍ କଲୁ କି ଆଉ ଗୋଟେ?
ୟାଙ୍କର ତ ନଟଖଟି ଗୁଣ ଗଲାନି ଆଉ। ନାଇଁ ନାଇଁ ଆଜ୍ଞା, ତାରା ଭାଇ ସିରିୟସ୍ ହେଇଗଲେଣି। ହଉ, ଆଚ୍ଛା ତାରା ଭାଇ, ଏ ବିଧାନସଭା ଭଲରେ କାହିଁକି ଚାଲିପାରୁନି?
ଯେ ବିଜୁ ଜନତା ଦଳ ବିଜେପି ଦଳଠୁ ଶିଖୁଛି।
ବିଜେପି ଦଳ ବିଜୁ ଜନତା ଦଳଠୁ ଶିଖୁଛି।
ତାହେଲେ ଇଏ ତାଙ୍କଠୁ ଶିଖୁଛନ୍ତି, ସେ ୟାଙ୍କଠୁ ଶିଖୁଛନ୍ତି, ଆଉ ଆପଣ କାହାଠୁ କ'ଣ ଶିଖିଲେ ନା କିଛି ଶିଖି ପାଇଲେନି?
କଂଗ୍ରେସ ନାଚାର।
ଏ ଭାଇ, କଂଗ୍ରେସ ତାହେଲେ ନାଚାର?
କଂଗ୍ରେସ ନାଚାର।
ହଁ ମୋ, ନା ସେଣ୍ଟରରେ ତାଙ୍କ ଦଳ ପାୱାରରେ ନା ରାଜ୍ୟରେ, କୋଉଠି ତ ନାହିଁ। ଆଉ ନାଚାର ହବନି ଆଉ କ'ଣ ଚାର ହବ?
ଆମେ ହାତ ଟେକି ଦେଇଛୁ ଜଗନ୍ନାଥଙ୍କ ପାଖରେ।
ହେଇ, ପୁଣି କହିଲେଣି ଆମେ ହାତ ଟେକି ଦେଇଛୁ ଜଗନ୍ନାଥଙ୍କ ପାଖରେ।
ଆମେ ହାତ ଟେକି ଦେଇଛୁ ଜଗନ୍ନାଥଙ୍କ ପାଖରେ।
ହଁ, ଆଉ କ'ଣ ବା କରିବେ ଯେ? ହାତକୁ ଯେତେବେଳେ ଲୋକ ପସନ୍ଦ କଲେନି, ସେ ହାତକୁ ଆପଣ ଈଶ୍ୱରଙ୍କ ପାଖରେ ନ ଟେକି ଆଉ କ'ଣ ଚାରା ଅଛି? ଦିଅ, ଟେକି ଦିଅ।
ଈଶ୍ୱର ଆଲ୍ଲାହ ତେରେ ନାମ ସବକେ ସନ୍ମତି ଦେ ଭଗବାନ।
ହେଇ, ପୁଣି ଈଶ୍ୱର ଆଲ୍ଲା ତେରେ ନାମ ଦି ଧାଡ଼ି ବି ଗାଇଲେଣି।
ଈଶ୍ୱର ଆଲ୍ଲାହ ତେରେ ନାମ ସବକେ ସନ୍ମତି ଦେ ଭଗବାନ।
ସତରେ ଲାଗୁଛି ତାରା ଭାଇ ନିଜକୁ ପୁରା ସମର୍ପଣ କରିସାରିଲେଣି। ହେଇଠି ତାରା ଭାଇ, ତାମାନେ ଆପଣ ହାତ ଟେକି ଦେଇଛନ୍ତି ପୁରା ଚୁପ୍ ହେଇକି ବସିବେ ବୋଲି, ମାନେ ବିଧାନସଭାରେ କିଛି ବି କହିବେନି?
କଂଗ୍ରେସ ଯେତେବେଳେ କହିବାର ସୁଯୋଗ ପାଉଛି, ସେତେବେଳେ ସଫା କରିଦଉଛି ଉଭୟ ସରକାର।
ନା ମ, କାହିଁ ଆପଣଙ୍କର ଆଉ ସେ ମୁଡ୍ ନଥିଲା ଭଳିଆ ଲାଗୁଛି। ତା ଛଡ଼ା ଆପଣଙ୍କ ଦଳକୁ ତ ଶାସକ ଦଳ ହରେଇ ହରେଇ ସଫା କରିଦେବାକୁ ବସିଲେଣି, ଆଉ ଆପଣ କ'ଣ ସଫା କରିବେ ଯେ? ହଉ, ତାରା ଭାଇଙ୍କର କଥା ସଇଲା, ଚାଲନ୍ତୁ ଯିବା। ହେ ଭାଇ, ରୁହ ମ, ତାରା ଭାଇ କ'ଣ ଏମିତି ହାତ ଟେକିଦେଲେଣି କିଲୋ? ଜଗନ୍ନାଥଙ୍କ ଦର୍ଶନ ପାଇଗଲେ କି ଆଉ? ଆ ନା ମ, ସେପଟେ ପା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଠିଆ ହେଇଛନ୍ତି। କିଲୋ, ଇଏ ତାହେଲେ ୟାଙ୍କ ପାଖରେ ସମର୍ପିତ? ୟାଙ୍କ ହାତ ଟେକାରୁ ତ ସେଇଭଳିଆ ଲାଗୁଛି। ହେଲେ ତାରା ଭାଇ, ସେକାଳ ପଖାଳ କ'ଣ ଆଉ ଅଛି? ମାନେ ଆମ କହିବା କଥା, ଏଇନେ ଆମ ରାଇଜରେ ଆଉ ମନ୍ତ୍ରୀଙ୍କର କି ଭାଉ ଯେ? ବରଂ ପାରୁଛନ୍ତି ଯଦି ସଚିବଙ୍କ ପାଖେ ହାତ ଟେକନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ, ମାନେ ପୁରୁଣା ବିଲ୍ ଫିଲ୍ ଗୁଡ଼ା ପାସ୍ ହେଇଯିବ। ହୋ, ଅବଶ୍ୟ ଅତନୁ ବାବୁ ବି ୟାଙ୍କ ହାତ ଟେକା ଦେଖିକି ସ୍ମାଇଲିଂ ମୋଡ଼କୁ ପଳେଇ ଆଇଲେଣି। ସିଏ ବି ବୋଧେ ଭାବୁଛନ୍ତି ମଣିଷ କି ମନ୍ତ୍ରୀ ହେଲା, ଗୃହ ଭିତରେ ପିଇନି, ଗୃହ ବାହାରେ ପିଇନି, ସତରେ ଭାରି ଝାମେଲା। ଚାଲନ୍ତୁ ବ୍ରେକ୍ ନେଇଯିବା ଭଲା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ପ୍ରବଚନ ଦଉ ଦଉ ବାବା ପଚାରିଲେ, ବତ୍ସ ନକୁଳ, ଜୀବନରେ ତୁମକୁ କ'ଣ ଦରକାର କୁହ? ନକୁଳ କହିଲା, ବାବା, ମୋର ପୁଳାଏ ପଇସା ଦରକାର ବାବା। ଏକଥା ଶୁଣିକି ବାବା ଟିକେ ସ୍ମାଇଲିଂ ଦେଇ କହିଲେ, ପଇସାକୁ ସାଇଡ୍ କର, ଆଉ ମୋତେ କହ ଜୀବନରେ ତୁମକୁ କ'ଣ ଦରକାର? ନକୁଳ କହିଲା, ବାବା, ବାବା, ସେଇ ସାଇଡ୍ ହେଇଥିବା ପଇସା ହିଁ ମୋର ଦରକାର, ଆଉ କିଛି ମୋର ଜୀବନରେ ଲୋଡ଼ା ନାହିଁ। ବନ୍ଧୁ, ଏବେ ଦେଖିବା ଅଳିଆ କରା ଅଭିଯାନ। ଆଲୋ ହେଇ, ସଜ ସଜ ଅଳିଆ ହଟା ମାନେ ସ୍ୱଚ୍ଛ ଭାରତ ଅଭିଯାନ ଗଲା, କେତେ କିଏ କେତେ କଷ୍ଟରେ ଅଳିଆ ଗୁଡ଼ାକ ସଫା କଲେ, ତମେ କହୁଛ ଅଳିଆ କରା ଅଭିଯାନ ଦେଖେଇବ? ଆ ନା ମୋ ଭାଇ, ତମେ ଭାରି ସରଳ ଲୋକ। କିରେ, ଅଳିଆ ସଫା ପାଇଁ ପୁଣି ଅଳିଆ ଥିବା ଦରକାର ନା ନାହିଁ କହୁନାହାନ୍ତି? ତେଣୁ ହେଇ ଅଳିଆ ଆଇଲା, ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ଅଳିଆକୁ। ଏଇ ମୋ ଦେଖ, ସିଏ ପକଉ ପକଉ ସିଆଡ଼ୁ କିଏ ଜଣେ ମହାପୁରୁଷ ତାକୁ ପୁଣି ଗୋଡ଼ରେ ଖେଳେଇ ଦେଲେଣି। ଆଲୋ, ଇଏ କି କଥା ବା? ମଲା, କଥାଟା ବା ତାପରେ ଆରମ୍ଭ ହବ, ଇଏ କିଛି କଥା ନୁହଁ। ଦେଖ ଦେଖ, ଏ ଆଲୋ ହେ, ସିଏ ପକେଇଲେ, ଇଏ ବାବୁ କ'ଣ ଝୁଡ଼ି ଆଉ ଝାଡ଼ୁ ଧରିକି ଆସିକି ଗୋଟେଇଲେଣି। ହେ ପ୍ରଭୁ, ତାମାନେ ଏଠି ଅଳିଆ ପକେଇକି ଅଳିଆ ସଫା ଚାଲିଛି। ଏଇ ଦେଖ ମ, ସେଥିରେ ପୁଣି ଏ ବାବୁ ବଢ଼ିଆ ବଢ଼ିଆ କହିକି ତାଳି ମାରି ପକେଇଲେଣି। ରାଣରେ ଭାଇ, ମାନେ ଏଠି ଏନକରେଜମେଣ୍ଟ ବି ଫେକ୍ରେ ଚାଲିଛି। ଦେଖ ଭାଇ, ଆମର ତ ସ୍ୱଚ୍ଛ ଭାରତ ଅଭିଯାନ ଡାକରା ଦିଆହେଇଛି, ତେଣୁ ଜେନ୍ ତେନ୍ କରି ହଉ ପଛେ ଆମେ ଅଳିଆ ଗଦେଇବୁ ଆଉ ତାପରେ ସଫା କରିବୁ, ଫଟୋ ଉଠେଇବୁ, ଭିଡ଼ିଓ କରିବୁ। ବନ୍ଧୁ, ଇଏ ହେଉଛି ପୁଣି ପୁରୀ। ଖାଲି ବର୍ଷା ଅସରା ହେଇକି ଛାଡ଼ିଗଲେ ଏଠି ଅଳିଆ ଆସିକି ତମ ଗୋଡ଼ ପାଖରେ ଗଦା ହେଇଥିବ। ଏଠି ପୁଣି ସଫା ପାଇଁ ଅଳିଆ ଅଣା ହେଉଛି। ଓ ହେଇ ମୋ ନାନୀ, ବ୍ୟାନର ବି ଆଇଲାଣି ନା, ସେଥିରେ ପୁଣି ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ସ୍ୱଚ୍ଛତା ହିଁ ସେବା। ମୁଁ ମରିଯାଉଥାଏ କିଲୋ। ହଁ, କମ ସେବା ଗୁରା, ଏମିତି ସେବା ଜଗତ କେହି ଦେଇନଥିବେ। ନିଜେ ଅଳିଆ କରିକି ନିଜେ ସଫା କରିଛନ୍ତି, ଇଏ ମୁସ୍କିଲ ସେବା ନୁହଁ? ନା ମୋ ଭାଇ, ବରଂ ଆମେ ଭାବୁଛୁ ବ୍ୟାନରଟା ବଦଳେଇ ଦେଇକି ସେବା ଜାଗାରେ ଲେଖିଦିଅନ୍ତୁ ସ୍ୱଚ୍ଛତା ହିଁ ଦିଖାବା। ଏଠି ତ ସେଇଆ ଦିଖାବା, ମାନେ ଶୋ ଅଫ୍ ହିଁ ଚାଲିଛି। ଏ ପାଖରେ ପୁଣି ଆୟୁଷ୍ମାନ ଭବରେ ନବୀନ ବାବୁ ଆଉ ମୋଦିଜୀଙ୍କର ଫଟୋ। ବନ୍ଧୁ, ଆମେ ଯାହା ଶୁଣିଲୁ ଇଏ କାଳେ ପୁରୀ ମେଡିକାଲ ପରିସରର ଦୃଶ୍ୟ। ଆଲୋ ଆଲୋ, ତାମାନେ ମେଡିକାଲ କର୍ତ୍ତୃପକ୍ଷଙ୍କର ଏତେ ସୁନ୍ଦର ସ୍ୱଚ୍ଛତା ଅଭିଯାନ ଚାଲିଛି। ଆମ ନାରାୟଣ ତ ଭାବୁଛି ଆଜ୍ଞା, ଏଥର ଯଦି ଫ୍ୟୁଜ୍ ଆୱାର୍ଡର ବେଷ୍ଟ ଡ୍ରାମା କାଟାଗୋରୀ ହୁଏ, ଆମେ ୟାକୁ ହିଁ ବେଷ୍ଟ ଡ୍ରାମା ଆୱାର୍ଡଟା ଦେବୁ। ହଉ, ଇଏ ତ ଯାହା ଯେମିତି କଲେ, ଆଉ କିଏ କେମିତି କରିଛନ୍ତି ଦେଖିଦେବା। କଟକ ଚାଲନ୍ତୁ ଆଜ୍ଞା, ଆମକୁ ଜଣେ ଫୋନ୍ କରିକି ଜଣେଇଛନ୍ତି ସେଠି କାଳେ ଭଲ ରକମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଉ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି। ତାହେଲେ ଚାଲୁନାହାନ୍ତି ଦେଖିବା। ଆଲୋ ହେଇ, ଆମେ ଆସୁ ଆସୁ ଇଆଡ଼େ କିଏ କାହାକୁ କ'ଣ ଗୋଟେ ଫଟୋ ଉଠେଇବା କଥା ଶିଖେଇଲେଣି।
ଏଇ ଯୋଉ ବଟନଟା ଦେଖୁନ, ଆକୁ ଚିପିଲେ ଫଟୋ ଉଠିବ, ହେଲା। ଅବିକା ଅନ୍ ଅଛି।
କୋଉଟାର ଫଟୋ ଉଠିବ? ହଁ, ଦେଖୁଛୁ, ଭିଡ଼ିଓ ଚାଲିଛି, ଏବେ ଭିଡ଼ିଓ ଚାଲିଛି, ଫଟୋ ମାରି ଚାଲିଛି।
ଆଲୋ ହେ, ଏଗୁରା କ'ଣ ହବ ସ୍ୱଚ୍ଛ ଭାରତରେ? କି କଥା ହୟ ଭାଇ, ଏସବୁ ହେଲେ ତ ଝାଡୁ ବୁଲିବ ନା। ଆଉ ଏଇଟା ବା ସ୍ୱଚ୍ଛ ଭାରତ ଅଭିଯାନର ପୂର୍ବ ପ୍ରସ୍ତୁତି। ଇଲୋ ଅନାମ, ଇଏ ମାଉସୀ ବି ତା ଫୋନ ଦେଇଦେଲାଣି ଗୋଟେ କାହାକୁ ଫଟୋ ଉଠେଇବା ପାଇଁ। ସତରେ ଭାଇ, ଏଠି ଝାଡୁ ପଛେ ନଥିଲେ ଚଳିବ, କିନ୍ତୁ ମୋବାଇଲ ନଥିଲେ କି ଫଟୋ ନ ଉଠିଲେ ସ୍ୱଚ୍ଛ ଭାରତ ନାମୁମକିନ। ହଉ, ଏଥର ଝାଡୁ ବୁଲୁ। ଆ ନା ମ ରୁହ, ଆଗ ଶପଥ ପାଠଟା ସରୁ।
ଶପଥ ନେଉଛି କି ପରିବେଶର ସୁରକ୍ଷା ପାଇଁ ନିଜର
ଓହୋ, ତା ମାନେ ସ୍ୱଚ୍ଛ ଭାରତ ଉପରେ ଦି ଚାରି ପଦ ଲେଖା ହେଇକି ଅଣା ହେଇଛି। ହଉ, ଏଥର ତାହେଲେ ଅଳିଆ ଉପରେ ନଜର ପଡୁ, ଝାଡୁ ବାଜୁ। ଆଲୋ ହେ, ଝାଡୁ ବୁଲିଲା ଯେ, ହେଲେ ଅଳିଆ କାହିଁ ବା କୋଉଠି? ହଇରେ ନାରାୟଣ, ଆଲୋ ଏଠି ତ ଝାଡୁ ଯେତିକି ଅଳିଆ ସେତିକି ନାହିଁ। ଇଏ କୋଉ ଅଦୃଶ୍ୟ ଅଳିଆକୁ ସଫା କରିବାକୁ ଆଇଛନ୍ତି ବା? ଲାଗୁଛି ତାଙ୍କ ପ୍ରହସନ ଦେଖି ଏ ପାଖରୁ ଇଏ ଗୋଲାପୀ ଶାଢ଼ୀ ପିନ୍ଧା ମାଉସୀ ବି ଠିଆ ହେଇକି ହସିଲାଣି। ଆଉ ହସିବନି ଅବଶ୍ୟ। ଯାହା ଲାଗୁଛି ଆଜ୍ଞା, ସ୍ୱଚ୍ଛ ଭାରତ କରିବା ଚକ୍କରରେ ଇଏ ନିଜ ସୁରକ୍ଷାରେ 5-6 ହଜାର ଖର୍ଚ୍ଚ କରିଦେଇଛନ୍ତି। ଆଉ ଦେଖୁନାହାନ୍ତି, ଗ୍ଲୋଭ୍ସ, କ୍ୟାପ୍, ମାସ୍କ। ନା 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 ଭାଇ, ଏତେ କଥା ଯଦି କଲ, ମାନେ କିଣିକି ଯଦି ଆଣିକି ପିନ୍ଧିଲ, ଭଲା କୋଉ ନାଳ ଫାଳ ସଫା କରିଥାନ୍ତ। ଆଉ କ'ଣ ନା, ତା ଛଡ଼ା ଭାଇ ଅଳିଆର ଆମର କ'ଣ ମତଲବ କହୁନାହାନ୍ତି? ଆମର ତ ଫଟୋ ଉଠିଲା, ପବ୍ଲିସିଟି ହେଲା, ସେତିକି ଢେର। ହେ ଭାଇ, କ'ଣ କହିବ କୁହ? ଆଲୋ ଯାହା କଲ କଲ, ବାଟ ଟିକେ ଛାଡ଼। ଆ ବାଟଟାକୁ କାହିଁକି ମାଡ଼ି ବଇଛ ବା? ହଉରେ ନାରାୟଣ, ଏଇଠି ସେତିକି ଥାଉ। ଏଥର ଗାନ୍ଧିଜୀଙ୍କୁ ଫୁଲ ଧୂପ ଦିଆଯାଉ। ହଉ, ଧୂପ ତ ସଇଲା, ଏବେ ସମସ୍ତେ ରାମଧୁନ ଗାଅ। ଆମେ କହୁନୁ ମ, ଭାଇ କହିଲେଣି।
ଅନୁରୋଧ କରୁଛି ଗାନ୍ଧୀଙ୍କର ଅତି ପ୍ରିୟ ଭଜନ ରାମଧୁନ ଗାନ କରିବା ପାଇଁ।
ଆଲୋ ହେ, ରାମଧୁନ ଚାଲିଲା ବେଳେ ଇଏ କ'ଣ ଫୋନରେ ଗପିଲେଣି ଭଉଣୀ ଆମର? ହଁ ମ, ତାଙ୍କୁ ଛାଡ଼, ମାଇକି ଧରିଥିବା ଭାଇଙ୍କୁ ଦେଖୁନାହାନ୍ତି, ସେ ଗାଉଛନ୍ତି, ଇଆଡ଼େ କାହାକୁ ଡାକୁଛନ୍ତି ବୋଧେ, ଆସ ଆସ, ହେଲେ କେହି ଆସୁନାହାନ୍ତି। ହଁ ମୋ ଭାଇ, ତମେ ଏଠି ରଙ୍ଗିଲା ନାଚ କରିକି ଡାକିଥିଲେ ଆଇଥାନ୍ତା ନା, ଆଉ ରାମଧୁନ ଶୁଣେଇଲେ କିଏ ଆସିବ ଯେ? ହଉ, ଏଥର
ସମସ୍ତେ ରହିବେ। ଆମର ଏ ଜୟନ୍ତୀରେ ମିଠା ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ହଁ ଭାଇ, ସେତିକି ନଥିଲେ କ'ଣ ମା ମାଉସୀଙ୍କୁ ଆଉ ଏତିକି ଲୋକଙ୍କୁ ଏଠି ଅଟକେଇ ହବ? ସତରେ ଯାହା କୁହ ଭାଇ, ଜାଣିଛନ୍ତି କ'ଣ କଲେ ଲୋକ ଅଟକିବେ। ଆଉ ବନ୍ଧୁ, ଇଏ ଆମ କଟକ ଚାଉଳିଆଗଞ୍ଜ। ହଉ, ଚାଲୁ ଚାଲୁ, ଆମେ ବି ଚାଲିଲୁ ଆଜ୍ଞା। କିନ୍ତୁ ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.